ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଏଚ୍ ହଉଛେ ଦିନ ବୁଧବାର ଆଉ ଟାଇମ୍ ହେଲାନ ବେଲ ବେଲର 6 ବଜଲାନ। ଆଉ ଏଇଟା ମୁଇଁ ଆଉ ସ୍ତୁତି ଉପରକେ ଏଇଚୁଁ, ମାନେ କି ଇହାଦେ ଉପରେ ଟିକେ ପବନ ପବନ ଦଉଛେ, ବାଦଲ ବାଦଲ କରୁଛେ, ବେଲେ ହେଥିଲାଗି ଉପରକେ ଆସିଛୁଁ। ଆଉ ଉପରେ ଭଲ୍ ଲାଗୁଛେ। ବେଲେ ସ୍ତୁତି ବି ଇହାଦେ ମାନେ କି ସକାଲେ ଟ୍ୟୁସନ୍ ଯାଇଥିଲା ବେଲେ ଯାଣା ଯାଣା ଲିଖବାର୍ ଥିଲା ସବୁ ଲିଖଲା, ଟିକେ ଏଟା ପଢ଼ଲା ଆଉ ତାପରେ ଏଇଟା ଉପରେ ଆମେ ଆସିଛୁଁ। ବେଲେ ସ୍ତୁତି କାଣା କରୁଛେ ସେଟା ଆପଣମାନଙ୍କୁ ଟିକେ ଦେଖେଇ ନଉଛେ। ଦେଖିନି, ହାଏ କରିନି। ଏଟା ସ୍ତୁତି ଖେଲୁଛେ। ଆମର ସ୍ତୁତି ଅଲଗା ଲୋକର ଘରକେ ନେ ଯେ ଖେଲି କି ଅଲଗା ଛୁଆମାନେ ବି ନେ ଆସନ୍, ବେଲେ ସେ ଏକଲା ଏକଲା ଖେଲସି। ବେଲେ ମୁଇଁ କେତେ ଦିନେ ଥରେ ମାନେ କି ଆନସି ଉପରକେ ଦିନେ ଦିନେ ଖେଲବାର୍ ଲାଗି। ଆଉ ବେଲ୍ ବି ଆନିନେସି ମାନେ କି ଖେଲବା କହିକରି। ଆମର ତ ଇନ କେନ୍ସିନ ବେଲ୍ ନାନ, ବେଲେ ବେଲ୍ ଖେଲବା ବୋଲି ବି ବେଲ୍ ବୁଲି ଆନିସି, ସେ କାଞ୍ଚି ଖେଲସି। ମାନେ କି ସେ ଯଦି ହେଟା ଖେଲବା ବେଲେ ସବୁ ଇଟା ମାନେ କି ଆଉ କିଛି ନାଇଁ ଲାଗେ କରବାର୍ କେ। ଇ ଯେନ୍ ମାନେ କି ରଡ଼ୁଥିବା, କାନୁଥିବା, କେନ୍ ମୋବାଇଲ ଦେଖ୍ମି କହେବା, ଟିଭି ଦେଖ୍ମି କହୁଥିବା, ବେଲେ ସେଟା କିଛି ନାଇଁ ଲାଗେ। ସେ ଏଟା କେତେ କେତେ ଦିନେ ଘାଏ ଲେଖା ଖେଲସି। ଆଉ ଡେଲି ବି ମୁଇଁ ଖେଲବାର୍ କେ ନାଇଁ ଦିଏ ବେଲ୍ଟା। ଆଉ ଏଇଟା ଛାତ ପରକେ ଆସିକରି ଏଇଟା ଖେଲୁଛେ ସେ। ଆଉ ମୁଇଁ ଆଜ୍ ଆପଣମାନଙ୍କୁ ଦେଖାମି, କିଛି ରେସିପି ତ ନାଇଁ ଦେଖେଁ ଆପଣମାନଙ୍କୁ, ଘରର କାଏଁ କାଏଁ କାମ କଲି ସେଟା ଆପଣମାନଙ୍କୁ ଆଜ୍ ଦେଖାମି। ଦେଖିପାରୁଥିବେ ଏଇଟା ସକାଲର ଭିଡ଼ିଓ। ସକାଲେ ତାମାନେ ଏଇଟା ବଜାର ଯାଇଥିଲେ, ବଜାରନୁ ଏଇଟା ତୁନ୍ ଶାଗ୍ ଆନଲେ ଆଉ ଗାଧି ଖାଇକରି ତାମାନେ ଗଲେନ ଡ୍ୟୁଟି। ବେଲେ ଏଇଟା ମୁଇଁ ରଖି ନେଇଥିଲି ଏତ୍କି ବେଲେ କିଛି ନାଇଁ କରି, ଆର୍ ତାମାନେ ଗଲା ପରେ ସବୁ କାମ ସାରିଲି। ଆଉ ସ୍ତୁତି ବି ଯାଇଛେ ଟ୍ୟୁସନ୍, ବେଲେ ହେଥିର୍ ଲାଗି ମୁଇଁ ଏଇଟାକେ ସବୁ ଏଇଟା ବାଲ୍ଟିନ୍ ଭରି ନଉଛେଁ, ଭୁନ୍ଦା, ଭେଣ୍ଡି ଆଉ ବାଇଗଣ ପାତଲ୍, ଆଲୁ ଏନ୍ତା ମୁଇଁ ରଖିନେଲି ଆଉ ଜହ୍ନି ଆଉ କଦଳୀ ଆଉ ମକା ଏତ୍କି ହେଇଥିଲେ। ଆଉ ଦେଖିପାରୁଥିବେ ଜରିଥି ଅଛି ଏଟା କଦଳୀ, ଆଉ ଇଆଡ଼େ ଅଛି ଏଟା ଲେସୁନ୍ ଅଛି, ଧୋଇକି ରଖିନେଇଛେଁ। ଥରେ ଧୋଇକରି ପାନିକେ ପକେଇ ନେଇଥିଲି, ଏଟା ଡବଲ୍ ପାନି ଦିଆଯାଇଛେ। ଆଉ ବାଲ୍ଟିରେ ଏଟା ଅଛି, ଏଟା ଏଇଠି ମୁଇଁ ଧୋଇକରି ରଖିନେସି ଆଉ ଅଲଗା ଜାଗାରେ ନାଇଁ ରଖିନ, ଏଇଠି ରଖିଦେଇଥିଲି। ଏଇଟା ଧୋଇ ନଉଛେଁ। ବେଲେ ଏଟା ମୁଇଁ ଫ୍ରିଜ୍ ଥି ରଖିଛେଁ, ସକାଲେ ରାନ୍ଧିଥିଲି ଖାଇକରି ତାମାନେ ଗଲା ପରେ ଏଟା ସବୁକେ ଫ୍ରିଜ୍ ଥି ଭରି ନେଇଛେଁ। ଆଉ ପଛେ ମୁଇଁ ଆଉ ସ୍ତୁତି ଖାଇଲା ବେଲେ ଏଟା ଗରମ କରି କରି ଖାଇମୁ ବୋଲିକରି ଆଉ ବାହାରେ ନାଇଁ ରଖିନ। ଆଉ ଏଇଟା ସବୁ ଧୁଇ ଧୁଇ ରଖି ନଉଛେ। ଆଉ ଫ୍ରିଜ୍ ଥି ରଖିଥିଲା ମାନେ କି ରାନ୍ଧଲା ତୁନ୍ ଶାଗ୍ ଆମେ ଆର ଦିନ ତକ୍ ନାଇଁ ରଖୁଁ, ଆଉ ନାଇଁ ରଖୁଁ ବି କେଭେ, ନାଇଁ ଖାଉଁ କି ନାଇଁ ରଖୁଁ। ସକାଲରଟା ବେଲବୁଡ଼ା ତକ୍ ଚଲସି, ଆଉ ଆର ଦିନ ହେଇଗଲେ ତାମାନେ ନାଇଁ ଖାନ୍ କି ମୁଇଁ ବି ନାଇଁ ଖାଏଁ। ବେଲେ ଏଇଟା ସବୁ ଧୁଇ ଧୁଇ ରଖି ନଉଛେ। ଆଉ ତୁନ୍ ଶାଗ୍ ଏତ୍କି ରେଟ୍ ଯେ ନାଇଁ କହନ, ମାନେ କି 500 ଟଙ୍କା ବି ଧରିକରି ଯିବ, 500 ଟଙ୍କାର ବି ବଜାର କରି କରି ଆନବ ବେଲେ ବି ଝୁଲା ନାଇଁ ଭରେନ। ଆଉ ଦେଖିପାରୁଥିବେ ଏଟା 250 ଟଙ୍କା ଆଣିଛେ କହୁଥିଲେ। ବେଲେ ଭେଣ୍ଡି ଆଣିଥିଲେ ଅଧା କେଜି, ମାନେ କି କେଜି ହେଇଛି 120 ଟଙ୍କା ଝାରସୁଗୁଡ଼ାରେ। ବେଲେ ଆଣିଥିଲେ ହେଟା ତାମାନେ ଅଧା କେଜି। ଆଉ ଭେଣ୍ଡି ନାଇଁ ହେଲେ ତ ସ୍ତୁତି ଭାତ ନାଇଁ ଖାଏ, ତାର୍ ଲାଗି ମୁଇଁ ଦୁଇଟା ତିନିଟା ହେଲେ ଦିନେ ରାନ୍ଧସି, ଝୋଲ୍ କରସି, ଭେଣ୍ଡି ଝୋଲ୍। ଭେଣ୍ଡି ଝୋଲ୍ ହେଲେ ଖାଇସି ସେ। ଆଉ ଏଇଟା ସବୁ ରଖି ସାରିଲା ପରେ ମୁଇଁ ଏଇଟା ମକା ଆଣିଥିଲେ, ବେଲେ ମକାକେ ମୁଇଁ ଏଇଟା ଉତଲେଇ ନଉଛେଁ ସିଝାବାର୍ ଲାଗି। ମକା ଆଣିଥିଲେ ଏଇଟା ତାମାନେ 3 କେଜି ଆଣିଥିଲେ। ଭିଡ଼ିଓ ଥି ଏଇଟା ଟିକେ ଦୁରିଆନ ଅଛି ବୋଲିକରି ଏଇଟା ଦିଶୁଛେ, ଦେଖିପାରୁଥିବେ 10-15ଟା ଆଡ଼କେ ଅଛେ। 3 କେଜି କହିଲେ କି 2 କେଜି ହେନ୍ତା କହିଲେ, ମୁଇଁ ଭୁଲି ଯାଇଛେଁ। କେଜେ ନୁ ଲେନେ ବେଶୀ ଅଛେ, 2 କି 3 ଯେ ଭୁଲି ଯାଇଛେଁ। ଆଉ ଏଇଟା ଯେନ୍ ଯେନ୍ଟା ସିଝାମି ଏଇଟା ବାଛି ନଉଛେଁ। ଆଉ ହେନ୍ତା ତ ଧୁଇ କରି ରଖ୍ଲେ ବି ଫ୍ରିଜ୍ ଥି ଭଲ୍ ନାଇଁ ହୁଏ। ଆଉ ହେଥିର୍ ଲାଗି ଟିକେ ଟିକେ ବି ସବୁଥିରଟା ଏଇଟା କରିନେମି, ସଫା କରିନେମି ପତର୍ ମାନଙ୍କୁ। ଆଉ ଟିକେ ଟିକେ ଥିବା ଆଉ ହେନ୍ତା କରି କରି ମୁଇଁ ଭରିନେମି। ଆଉ ଏଇଟା ଯେତ୍କି ସିଝାମି ବାଛି ନଉଛେଁ ସବୁକେ। ପୁଡ଼େଇ କରି କଲେ ବି ହେତା ଯେ ମକାଟା ଛୋଟ ଛୋଟ ଅଛି ଆଉ ଗ୍ୟାସ୍ ଥି କେତେ ହେଲେ ଏଇଟା ପୁଡ଼ାମି କହିକରି ନାଇଁ। ଆଉ ପୁଡ଼ାଲାଟା ସ୍ତୁତି ନାଇଁ ଖାଏ, ନାଇଁ ହେଲେ ପୁଡ଼ାଲାଟା ବେଶୀ ମିଠା ଲାଗ୍ସି ସିଝାଲାନୁ, ସିଝାଲାଟା ଏତ୍କି ଭଲ୍ ନାଇଁ ଲାଗେ।
ଆଉ ବୁଡ଼ାଲାଟା ଯେତ୍କି ମିଠା ଲାଗ୍ସି ଯେ, ବେଲେ କଲା କଲା ହେଇଥିସି ବେଲେ ସେ ନାଇଁ ଖାଏ, ସେଟାକେ ଗଛ୍ ଇଏ କହେସି। ବେଲେ ସେଥିର୍ ଲାଗି ମୁଇଁ ସିଝାମି ଇଟା, ବେଲାନ୍କେ ସିଝାମି। ଇହାଦେ ଇଟା ଉଚଲେଇ କରି ଇଟା ପତର୍ ମାନଙ୍କୁ ସବୁ ପକେଇ ନଉଛେଁ। ଆଉ ଇଟା ଉଚଲେଇ ସାରିଲା ପରେ ବି ମୁଇଁ ଏନ୍ତା ଫ୍ରିଜ୍ ଥି ବହି ନେଇଥିମି। ଆଉ ବେଲା ବୋଇଲେ ବି ବେଲା ନେଇ, ବେଲଉ ବେଲେ ଏନ୍ତା 5-6 ବଜେ ଆଡ଼େ ସିଝାମି। ସବୁକେ ଇଟା ଉଚଲେଇ ନେଇକରି ଆଉ ଦେଖିପାରୁଥିବେ, ହେଟା ଗୁଟେ ଗୁଟେ ଦୁଇ ଦୁଇଟା ପତର୍ ଅଛେ। ଆଉ ହେତ୍କି ଲେଖା ଉଚଲେଇ କରି ହେଟା ସଫା କରି କରି ରଖି ନଉଛେ, ବେଶୀ ନାଇଁ କରବା। ଆଉ ତାମାନେ ଆଣିଥିଲେ ଛୋଟ ଛୋଟଟା ଆଣିଥିଲେ, ବେଶୀ ବଡ଼ ବଡ଼ ମକା ବି ନାଇଁ, ଛୋଟ ଛୋଟ ମକା ହେଟା ଆଣିଥିଲେ। ସେ ମକାଟା ସରି ବସଲେ ଯେନ୍ କହେସନ୍, ଯେନ୍ ଛୋଟ ଛୋଟ ହେଇଥିସି ହେନ୍ତା ମକା ଏ, ସରି ବସଲା ମକା ଏ ଲେଖେ ଲାଗୁଛେ, ହେଥିର୍ଲାଗି ଛୋଟ ଛୋଟ ଅଛେ। ଆଉ ଦାନା ମାନେ ବି, ମକାର ଦାନା ମାନେ ବି ପୁରା ଭଲ୍ ଥିଲା, ମାନେ କି କଷି ନାଇଁ ଥାଇ, ବେଶୀ ନାଇଁ ବତରି କି ବେଶୀ ଇଟା ନାଇଁ ଥାଇ, ଭଲ୍ ଥିଲା। ଆଉ ଏଇଟା ସବୁକେ ବାଛି କରି ଇଟା ରଖିନେମି ଏନ୍ତା। ମକାକେ ନାଇଁ ଧୁଏ, ହେନ୍ତେ ହିଁ ରଖିନେମି। ଏଟାକେ ଉପର ଏଟା ମାନଙ୍କୁ ବାଛି ନଉଛେ ଯେନ୍। ଦେଖିପାରୁଥିବେ କେତେ ଏଇଟା ହେଲାନ ଯେ ଛାଲିଟା ମକାର। ବେଲେ ଏଟା ସବୁ ରଖିଥିମି ବାଲ୍ଟିନ୍ ଗୁଟେ ଥି ରଖି ଇଟା ଭରି କରି। ବେଲେ ରାଏତ୍ ହେସି, ଅନ୍ଧାର ଅନ୍ଧାର ହେସି କି ସବୁ ଗାଈମାନେ ଆଏସନ୍ ଆମର୍ ଗେଟ୍ ନିକେ ବେଲକେ ହେତ୍କି ବେଲେ ଇଟା ଦେବାର୍ ଲାଗି। ଆଉ ବେଲ୍ ବୁଡ଼ା ଆମେ ସବୁ ଦେସୁଁ ଖାଇବାର୍କେ। ଇଟା ସ୍ତୁତି ଯାଇଥିଲା ଟିଉସନ୍ ବେଲେ ଇଟା ସେନୁ ହେଟା ତାମାନେ ସକାଳ ବେଲର ଭିଡ଼ିଓ ଦେଖିପାରୁଥିବେ, ଅନ୍ଧାର ଦିଶୁଛେ। ସ୍ତୁତି ଯାଏସି 10ରୁ 11 ଯାଏସି ବେଲେ ସେନେର ଭିଡ଼ିଓ ଏଇଟା, ସେମାନେ ଏଇଟା ଭିଡ଼ିଓ କରିଛନ୍।
ଓଠ।
ମାସେ ନୁହେଁ ତାର ଟିଉସନ୍ ଯିବା।
ହାତ, ଗୋଡ଼,
ଜଣେ ମତେ କମେଣ୍ଟ କରି କରି କହିଥିଲେ କି ତମ ସ୍ତୁତିର ମାନେ କି ଦେଖାବ କହିଥିଲେ, ବେଲେ ହେଥିର୍ ଲାଗି ମୁଇଁ ଦେଖେଇ ନଉଛେଁ। ଆଉ ତାର୍ କଥା ଶୁନବାର୍ କେ ଭଲ୍ ଲାଗ୍ସି କହିଥିଲେ ଜଣେ, ତାକର୍ ନାଁ ତ ଭୁଲି ଯାଇଛେଁ। ଆଉ କେଭେ ସୋର୍ କର୍ମି ବେଲେ କି ଇଟା କର୍ମି ବେଲେ ଫେର୍ ଆପଣମାନଙ୍କୁ କହେମି। ବେଲେ ସ୍ତୁତିର କଥା ଶୁନବାର୍ କେ ଭଲ୍ ଲାଗ୍ସି, ଦେଖାବ କହିଥିଲେ ବେଲେ ସେଟା ବି ଟିକେ ଦେଖେଇଛେ, କେନ୍ତା କିଲ୍ଲଉଛେ, ରଡୁଛେ। ଆଉ ସ୍ତୁତିର କଥା ତ ଆମେ ବୁଝି ନାଇଁ ପାରବାର୍ ବେଲେ ଆପଣମାନେ କେନ୍ତା ବୁଝିବେ? ବେଲେ ସେ କହେସନ୍ କି ଭଲ୍ ଲାଗ୍ସି କହେସନ୍।
7, 8, 9, 1 0 10।
କହ।
ଏଇଟା ଚିଲ୍ଲାଉଛେ ଝରକା ନୁ ଥାଇକରି। ଏଟା ସେ ମୋର୍ କାକି ଶାଶୁ ଘର ଅଛି, ସେ ତାକର୍ ଘର ଲୋକ ଏଟା ଚିଲ୍ଲାଉଛେ। ଆଉ ତାର୍ ବାପା ହେଟା ମନା କରୁଥିଲେ ଯେ ନାଇଁ ମାନୁଛେ। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ, ଆଉ ଯଦି ମୋର୍ ଚ୍ୟାନେଲରେ ନୂଆ ଅଛ ବେଲେ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ତାର୍ ବାପା ଏଟା ରିସ୍ମି ହେଇଯାଉଛନ୍, ସେ କିଲ୍ଲଉଛେ ଯେ ହେନ୍ତା। ଆଉ ରହିଲି, ଜୁହାର, ନୂଆ ଭିଡ଼ିଓ ଥି ଫେର୍ ଆସ୍ମି ଆପଣମାନଙ୍କର ନିକେ।